ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଅନୁ। ତ ଦେଖନ୍ତୁ, ଆଜି ମୁଁ ଭୋର 5ଟାରୁ ଉଠି ଆସିକି କୋଉଠିକି ଆସିଛି ଆଉ ହାତରେ ପନିଖି ଧରିଛି। ତ କ'ଣ ପାଇଁ ଧରିଛି ଆପଣ ଭାବୁଥିବେ। ଭୋର 5ଟାରୁ ମୁଁ ଆସିକି ପହଞ୍ଚି ଯାଇଥିଲି ଆମର ଏଠି ପାଖ ପଡ଼ିଶାଙ୍କ ଘରକୁ। ଆଉ ଏଇଠି ଦେଖନ୍ତୁ, ଆମର ଜଣେ ସମୁଦି, ସିଏ ପରିବା କାଟିଥିଲେ। ତ ମୁଁ ଆଉ ମୋ ଯା ମାନେ, କାକିମାନେ ସମସ୍ତେ ମିଶିକି ଆମେ ପରିବା କାଟିବା ପାଇଁ ବସି ଯାଇଥିଲୁ। ଯେକୌଣସି କାମ ଛୋଟ ହେଇଥାଉ କି ବଡ଼ ହେଇଥାଉ, ସମସ୍ତେ ମିଶିକି କଲେ ଶୀଘ୍ର ସରିଯାଏ। ଆଉ ଏଇସବୁ ଜିନିଷ ଆପଣମାନେ ଦେଖି ଭାବୁଥିବେ କିଛି ଗୋଟେ ବଡ଼ କାମ ତ ହବ। ତ ଏଇଠି ଦେଖନ୍ତୁ, ଏଇ ଜଣେ ଆମର କାକା ଆଉ କାକି, ଏ ଦୁଇ ଜଣ ତାଙ୍କ ମାଆଙ୍କ ଶ୍ରାଦ୍ଧ ପାଇଁ ଦେଖନ୍ତୁ ଏସବୁ ଆୟୋଜନ କରିଥିଲେ। ଆଉ ଶ୍ରାଦ୍ଧଟା ଥିଲା କାଲି ବାରୁଣୀରେ। ତ କାଲି ରାତିରେ ଏଠି ଆମର ଗୋପାଳ ଠାକୁର ଘରକୁ ଆସିଥିଲେ, ସାଙ୍ଗରେ ଏଠି ନାମ ସଂକୀର୍ତ୍ତନ ବି ସବୁ ହଉଥିଲା। ଆଜି କିନ୍ତୁ ସମସ୍ତେ ଖାଇବେ, ତ ସେଥିପାଇଁ ଭୋରରୁ ଆମେ ଆସିକି ଏଇସବୁ କାମରେ ଲାଗି ପଡ଼ିଥିଲୁ। ଆଉ ଏଇସବୁ ପରେ ମୁଁ କ'ଣ କଲି ନା, ଆମ ଘରକୁ ପଳେଇଗଲି, କାହିଁକିନା ଘରେ କାନା ସ୍କୁଲ ଯିବ ଆଉ ବାକି ସବୁ କାମ ଥିଲା। ତ ସେସବୁ କାମ ସରିଲା ପରେ ମୁଁ ମୋର ଗାଧୋଇ ସାରିକି ମୁଁ ମୋ ଡ୍ୟୁଟିରେ ବସି ଯାଇଥିଲି, କାହିଁକିନା ଆମ ଘରେ ତ ଆଉ ରୋଷେଇ ହେବାର ହିଁ ନଥିଲା। ତ ଏଇଟା ଗୋଟେ ମୋ ପାଇଁ ଚାନ୍ସ ଥିଲା ଭଲ। କିନ୍ତୁ କ'ଣ କରିବି, 240ଟା ବ୍ୟାଗ୍ ସାରିବା ପାଇଁ ମୋତେ ବହୁତ କଷ୍ଟ ଲାଗିଲା। ତ ସେଥିପାଇଁ ଆହୁରି 40ଟା ବ୍ୟାଗ୍ ରହିଗଲା। ତାପରେ ମୁଁ ଚାଲିଲି ଖାଇବା ପାଇଁ। ତ ମୋ ସାଙ୍ଗରେ ମୋ ବଡ଼ ଯା, ମୋ ଝିଅ ଆଉ ଝିଅର ସାଙ୍ଗ, ଏମିତି ଆମେ ସମସ୍ତେ ଯାଇଥିଲୁ। ତ ସେଠି ଯାଇକି ଦେଖିଲୁ କ'ଣ ନା ଛାତ ଦୁଇଟା, ରାସ୍ତା ହେଉଛି କେତେ ସୁନ୍ଦର କରାହେଇଥିଲା। ଗୋଟେ ହିଁ ରାସ୍ତା କରାହେଇଥିଲା, ଏପଟରୁ ଯାଅ କି ସେପଟୁ ଯାଅ, ଯୋଉପଟେ ଗଲେ ବି ଯେଉଁଠି ବି ଯିଏ ବସିପାରିବ। ତ ଯାହା ବି ହଉ, ଖାଇବା ପାଇଁ ତ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ ମୋତେ ନିହାତି ଜଣେଇବେ ଆପଣମାନେ କେଉଁଠୁ ଦେଖୁଛନ୍ତି। ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ବି ଜଣାଇ ପାରିବି। ସାଙ୍ଗରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ନାଁ ବି କହିବି। ତ ଏଇଠି ଦେଖନ୍ତୁ, ସମସ୍ତେ ଖାଇ ବସିଛନ୍ତି ଆଉ ମୁଁ ବି ଖାଇବା ପାଇଁ ବସିଥିଲି।